ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ପୀଠ ମା ପେଟେଇ ଚଣ୍ଡୀ ଠାକୁରାଣୀଙ୍କ ପୀଠରେ 2024 ଜାନୁଆରୀ 5 ତାରିଖ ଦିନ ନୂଆଗାଁ ବ୍ଲକ କୌଳିକ ବୁଣା ପାଣ ସମାଜ ସୁରକ୍ଷା ପରିଷଦ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ 2024ରେ ଅନୁଷ୍ଠିତ ହୋଇଯାଇଛି। ସୁକାନ୍ତ କୁମାର ନାୟକ ଏବଂ ଯୁଧିଷ୍ଠିର ନାୟକଙ୍କ ଆହ୍ୱାନ କ୍ରମେ ଡକ୍ଟର ଆମ୍ବେଦକର ସେବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବନ୍ଧୁ ମିଳନର ଉତ୍ସବରେ ନୂଆଗାଁ ବ୍ଲକ ସମେତ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବୁଣାପାଣ ସମାଜର କର୍ମକର୍ତ୍ତାଙ୍କ ସମେତ ନିଜ ସମାଜକୁ ଭଲ ପାଉଥିବା ଶତାଧିକ ମହିଳା, ପୁରୁଷ ଓ ଯୁବକମାନେ ଉପସ୍ଥିତ ଥିଲେ। ଡକ୍ଟର ଆମ୍ବେଦକର ସେବକ ସଂଘର ଉପଦେଷ୍ଟା ଦେବରାଜ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ଆମ୍ବେଦକର ସେବକ ସଂଘର ରାଜ୍ୟ ସଭାପତି ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ସଭାପତି ଦୈତାରୀ ନାୟକ, ସମ୍ପାଦକ ଶତ୍ରୁଘ୍ନ ନାୟକ, ସହ ସମ୍ପାଦକ କ୍ଷୀରୋଦ କୁମାର ନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ, ରାଜ୍ୟ ଉପଦେଷ୍ଟା ଚରଣ ନାହକ, ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଏମଡି କାନା ନାୟକ, ବହୁଜନ ମିଡିଆର ଚଗଲା ବାଗ, ଭାରତୀୟ ମାନବାଧିକାର ଓଡ଼ିଶା ରାଜ୍ୟ ସଭ୍ୟ ସତ୍ୟବାଦୀ ନାୟକ, ଚୈତନ୍ୟ ନାୟକ, ବୈକୁଣ୍ଠ ନାୟକଙ୍କ ସମେତ ନୂଆଗାଁ ବ୍ଲକ କୌଳିକ ବୁଣାପାଣ ସମାଜର ସଭାପତି ମହେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବକ୍ତାମାନେ ତାଙ୍କ ଅଭିଭାଷଣରେ ଭାରତ ସମ୍ବିଧାନର ପ୍ରଣେତା ଡକ୍ଟର ଆମ୍ବେଦକର ସମ୍ବିଧାନରେ ଦଳିତ, ଅନୁନ୍ନତ, ଅବହେଳିତ, ନିଷ୍ପେଷିତଙ୍କ ବିକାଶ ପାଇଁ ପ୍ରଣୟନ କରିଥିବା ସାମ୍ବାଦିକ ଆଇନ ଅଧିକାରର ତର୍ଜମା କରିବା ସହ ନିଜର ସମାଜକୁ କିପରି ସଂଗଠିତ କରାଯିବ ଓ ସମାଜର ବିକାଶ ହୋଇପାରିବ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ସମାଜର ଯୁବପିଢ଼ି ଶୃଙ୍ଖଳିତ, ଶିକ୍ଷିତ, ମାର୍ଜିତ ହେବା ସହ ସଂଗଠିତ ହୋଇ କାର୍ଯ୍ୟ କଲେ ସମାଜର ବିକାଶ ହୋଇପାରିବ। ସଂଘର୍ଷ କରି ଆଇନତଃ ନିଜର ହକ୍ ବା ଅଧିକାର ହାସଲ କରିବା ସହ ସମାଜରେ ପ୍ରତିଷ୍ଠିତ ହେବା କଥା ବକ୍ତାମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଆଉ ମଧ୍ୟ ବକ୍ତାମାନେ ସମାଜର ବିକାଶ ପାଇଁ ନିଜ ସମାଜର ନେତୃତ୍ୱ ବାଛିବା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ସମାଜର ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିବା ନୂଆଗାଁ ବ୍ଲକର 22ଟି ପଞ୍ଚାୟତରେ 90 ଖଣ୍ଡ ଗାଁର କୌଳିକ ବୁଣାପାଣି ସମାଜ ସଭାପତି ଓ ମୁଖିଆଙ୍କ ସମେତ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ ନିଜ ସମାଜ ତଥା ଦଳୀୟ ନିଷ୍ପେଷିତ, ଶୋଷିତ, ଅନୁନ୍ନତ, ଅବହେଳିତ ସମାଜର ସାମାଜିକ ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।